ନମସ୍କାର। ଆଜି ୱାର୍ଲଡ ଆଲଜିମର୍ସ ଡେ 21 ସେପ୍ଟେମ୍ବରକୁ ପାଳନ କରାଯାଉଛି ଏବଂ ଆପଣଙ୍କର ଏଇ ସେପ୍ଟେମ୍ବର ମାସଟି ପୁରା ଆଲଜିମର୍ସ ମନ୍ଥ ହିସାବରେ ପାଳନ କରାଯାଉଛି ରୋଗୀମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଏଇ ବର୍ଷର ଆଲଜିମର୍ସ ଡେର ଥିମ୍ ହେଉଛି "Ask about dementia and ask about Alzheimer's"। ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଏଇ ଜିନିଷକୁ ଏବଂ ଲୋକ ଆଟେଣ୍ଡାଣ୍ଟମାନଙ୍କ ସାଙ୍ଗରେ ଆଲୋଚନା କରିବା, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବା, ପେସେଣ୍ଟମାନଙ୍କ ସାଙ୍ଗରେ ଆଲୋଚନା କରିବା, ଲୋକମାନଙ୍କୁ ସଚେତନ କରାଇବା, ସୋସାଇଟିକି ସଚେତନ କରାଇବା। ସେ ତାହାଦ୍ୱାରା ଆମେ ଆଲଜିମର୍ସକୁ ପ୍ରିଭେଣ୍ଟ କରିପାରିବା ଏବଂ ଭବିଷ୍ୟତରେ ଏମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ କରିପାରିବା। ଏଇ ଯେଉଁ ଆଲଜିମର୍ସ ଡିଜିଜ୍ଟି ପ୍ରଥମେ 1906 ମସିହାରେ ଜଣେ ଜର୍ମାନ ସାଇକିଆଟ୍ରିଷ୍ଟଙ୍କ ଦ୍ୱାରା ଡେସ୍କ୍ରାଇବ୍ କରାଯାଇଥିଲା। ତେଣୁ ଆଲଜିମର୍ସ ରୋଗ ବିଷୟରେ ପ୍ରଥମେ ଆମେ କିଛି ଜାଣିବା। ତ ଆଲଜିମର୍ସ ଡିଜିଜ୍କୁ ଆଲଜିମର୍ସ ଡିମେନ୍ସିଆ ବି କହନ୍ତି। ଡିମେନ୍ସିଆ ଗୋଟେ ଏମିତିଆ ରୋଗ, ସେଇଟା ହେଉଛି chronic progressive mental or forgetfulness, chronic progressive disease, ଯାହାର କ୍ୟୁର୍ ନାହିଁ। କିନ୍ତୁ କେତେ ଗୁଡ଼ା ରୋଗର ଆମର କ୍ୟୁର୍ ଅଛି, ଯେଉଁଟାକି hypothyroid, vitamin B12 deficiency, frontal lobe tumor, corpus callosal tumor, ଏଇସବୁ ଡିମେନ୍ସିଆର ଚିକିତ୍ସା ଆମ ପାଖରେ ଅଛି। ଏବଂ କେତେ ଗୁଡ଼ା ଅଛି VDRL, syphilis, ଯେଉଁ ଓଲ୍ଡ ସିଫିଲିସ୍ ରୋଗୀମାନଙ୍କର ବି ଭଲ ଥାଏ। କିନ୍ତୁ ଆଲଜିମର୍ସ ଡିଜିଜ୍ ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ତାହାର ବେଶୀ କିଛି ଚିକିତ୍ସା ନେଇ ସେ ଧୀରେ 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 ପ୍ରୋଗ୍ରେସ୍ କରିଯାଏ। ତେଣୁ ଆମେ ଯଦି କହିବା ଏମିତି କ୍ଲାସିଫିକେସନ୍ ଅଫ୍ ଡିମେନ୍ସିଆକୁ, ତେଣୁ ଆଲଜିମର୍ସ ଗୋଟେ ପ୍ରକାର ଡିମେନ୍ସିଆ ଅଛି। ତାପରେ ଭାସ୍କୁଲାର ଡିମେନ୍ସିଆ, ରକ୍ତ ସଞ୍ଚାଳନ ବନ୍ଦ ହେଇ ଷ୍ଟ୍ରୋକ୍ ହେଇ ବାରମ୍ବାର ବ୍ରେନ୍ ଯେତେବେଳେ ଶୁଖିଯାଏ, ସେତେବେଳେ ତାକୁ କହନ୍ତି ବ୍ରେନ୍ ଆଟ୍ରଫି, ସିଏ ଗୋଟେ ପ୍ରକାର ଡିମେନ୍ସିଆ। ଏବଂ ଗୋଟେ ଆମର ପାର୍କିନସନିଜିମ୍ ଡିମେନ୍ସିଆ କମ୍ପ୍ଲେକ୍ସ, ଯେଉଁଟା ଡିଜେନେରେଟିଭ୍ ଡିଜିଜ୍ ସହିତ ଏଇ ଡିମେନ୍ସିଆ ଗୁଡ଼ା ବହୁତ ଆମର ଆଟାଚ୍ ହେଇକି ଥାଏ। ଡିମେନ୍ସିଆର ବହୁତ ବି କ୍ଲାସିଫିକେସନ୍ ଅଛି, ସବକର୍ଟିକାଲ ଡିମେନ୍ସିଆ, କର୍ଟିକାଲ ଡିମେନ୍ସିଆ। କର୍ଟିକାଲ ମାନେ ଆପଣଙ୍କର ବ୍ରେନ୍ର ଶୁଖିଯାଏ ଗ୍ରେ ମ୍ୟାଟର, ସବକର୍ଟିକାଲ ମାନେ white matter, grey matter both involvement ହୁଏ। ତେଣୁ ଆଲଜିମର୍ସ ହେଉଛି କର୍ଟିକାଲ ଗୋଟେ ଡିମେନ୍ସିଆ। ତେଣୁ ଏଇ ଡିମେନ୍ସିଆ ରୋଗଟି ବା ଫରଗେଟଫୁଲ୍ ରୋଗଟି ପ୍ରାୟ ବୟସ୍କ ଲୋକମାନଙ୍କ ଠାରେ ଦେଖାଯାଏ, ଯେଉଁଗୁଡ଼ାକ ଆମେ 65 ବର୍ଷ ଉପରକୁ ଯେଉଁମାନଙ୍କର ବୟସ ସେଇମାନଙ୍କ ଠାରେ ଦେଖାଯାଏ। ଯଦି 65 ବର୍ଷ ତଳକୁ ଦେଖାହେଲା, ତାହେଲେ ତାକୁ ଆମେ ଆର୍ଲି ଆଲଜିମର୍ସ ଡିମେନ୍ସିଆ କହିଥାଉ। ଆଉ ଗୋଟେ ସିନାଇଲ୍ ଡିମେନ୍ସିଆ ଅଛି, ପ୍ରି ସିନାଇଲ୍ ଡିମେନ୍ସିଆ, ବୟସ୍କ ଲୋକଙ୍କ ରୋଗ, ଯେଉଁଟାକି ଡିମେନ୍ସିଆ ତାକୁ କହନ୍ତି। ତେଣୁ ଆଲଜିମର୍ସ ରୋଗ 65 ବର୍ଷ ପରେ ପ୍ରଥମେ ଦେଖାଯାଏ ଏବଂ ତାର କାରଣ କହିବା ପାଇଁ ଗଲେ ତାର କାରଣ ଏମିତି ବିଶେଷ କିଛି ଆଲଜିମର୍ସ ରୋଗର କାରଣ ନାହିଁ। ତେଣୁ ବ୍ରେନ୍ ଭିତରେ ଯେତେବେଳେ ଆପଣଙ୍କର ନ୍ୟୁରୋଫିବ୍ରିଲେଟରୀ ଟାଙ୍ଗେଲ୍ସ ଏବଂ ଟାଉ ପ୍ରୋଟିନ୍ ଡିପୋଜିଟ୍ ହୁଏ, ସେ ବ୍ରେନ୍ ସେଲ୍କୁ ଧୀରେ ଧୀରେ ନଷ୍ଟ କରି କରି ଯାଏ। ଏବଂ ଏଇ ଯେଉଁ ଆଲଜିମର୍ସ ରୋଗରେ ମେନଲି ଆପଣଙ୍କର temporal lobe, parietal lobe affected ହୁଏ। ଆଲଜିମର୍ସ ଡିଜିଜ୍ ପ୍ରକାର ଭେଦରେ ପ୍ରାୟ ତିନି ପ୍ରକାର ତାକୁ ବିଭାଜନ କରାଯାଇଛି। ଗୋଟେ ହେଉଛି dementia or forgetfulness with primary cortical atrophy or progressive cortical atrophy, ଯେଉଁଥିରେ କି ଆପଣଙ୍କର ସ୍ମୃତି ଶକ୍ତି ହ୍ରାସ ସହିତ ଦୃଷ୍ଟିଶକ୍ତି ଥାଇ ମଧ୍ୟ ପେସେଣ୍ଟ ଦେଖିପାରେ ନାହିଁ, ତାକୁ କହନ୍ତି ପୋଷ୍ଟେରିୟର କର୍ଟିକାଲ ଆଟ୍ରଫି। ଯେହେତୁ ଆପଣଙ୍କର ପୋଷ୍ଟେରିୟର କର୍ଟେକ୍ସ ଅର୍ ତାକୁ କହନ୍ତି ଅକ୍ସିପିଟାଲ କର୍ଟେକ୍ସରେ ଭିଜନ ଏରିଆ ରହିଛି, ସେ ଗୋଟେ ପ୍ରକାର କ୍ଲାସିଫିକେସନ୍ ଅଛି। ଆଉ ଗୋଟେ ହେଉଛି dementia Alzheimer's with primary logopenic aphasia, progressive logopenic aphasia, ଯେଉଁଥିରେ ଲୋକମାନେ ଏବଂ ପେସେଣ୍ଟମାନେ କଥା କହିବାରେ ଅସୁବିଧା କହନ୍ତି, ଯେଉଁମାନେ କଥା ବୁଝିପାରନ୍ତି ନାହିଁ, କଥା ବି କହିପାରନ୍ତି ନାହିଁ, ଠିକ୍ ଲାଙ୍ଗୁଏଜ କହିପାରନ୍ତି ନାହିଁ, ତାକୁ କହନ୍ତି ପ୍ରୋଗ୍ରେସିଭ୍ ଲୋଗୋଫେନିକ୍ ଆଫେଜିଆ। ଆଉ ଗୋଟିଏ ଅଛି ବିହେଭିଅରାଲ ଭ୍ୟାରିଆଣ୍ଟ, ଯେଉଁଥିରେ କି ଲୋକର ଆଚାର ବ୍ୟବହାର ବଦଳିଯାଏ ଏବଂ ଲୋକ ବିହେଭିଅର ବା ତାର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ ମେମୋରି ସହିତ। ତେଣୁ ଏଇ ତିନି ପ୍ରକାର ପ୍ରୋଗ୍ରେସିଭ୍, ଏଇ ତିନି ପ୍ରକାର ଆପଣ ପ୍ରକାର ଭେଦରେ ଆମେ ଡିଭାଇଡ଼ କରିକିରି ଆମେ ରୋଗୀମାନଙ୍କୁ ଚିକିତ୍ସା କରୁ। ଗୋଟେ ଆର୍ଲି ଡିମେନ୍ସିଆ, ଆଉ ଗୋଟେ ହେଉଛି ଆପଣଙ୍କର ଲେଟ୍ ଡିମେନ୍ସିଆ। ଆସ୍ତେ ଆସ୍ତେ ଡିମେନ୍ସିଆ ରୋଗରେ ଯେତେବେଳେ ବ୍ରେନ୍ ସେଲ୍ ନଷ୍ଟ ହେଇଯାଏ, ତେଣୁ ଟେମ୍ପୋରାଲ ଲୋବ୍ ଆଟ୍ରଫି ପ୍ରଥମ ହୁଏ। Medial temporal lobe, specially medial temporal lobe ବ୍ରେନ୍ର ଯେଉଁ ଚାରିଟା ଲୋବ୍ ଅଛି, frontal lobe, temporal lobe, occipital lobe, parietal lobe। ତେଣୁ ଟେମ୍ପୋରାଲ ଲୋବ୍ ଆଫେକ୍ଟେଡ୍ ହୁଏ, ଯେଉଁଥିରେ କି ଆପଣଙ୍କର ମେମୋରି ସାଇକେଲ ସେଇଠି ଅଛି। ତେଣୁ memory loss, early memory loss ଏବଂ ରିସେଣ୍ଟ ମେମୋରି ଲସ୍ ବେଶୀ ହୁଏ। ଓଲ୍ଡ ମେମୋରି ଗୁଡ଼ା ପ୍ରିଜର୍ଭ ଥାଏ। ମାନେ ରିସେଣ୍ଟ ମେମୋରି ମାନେ ପେସେଣ୍ଟର ଧୀରେ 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 ଲକ୍ଷଣ ଆରମ୍ଭ ହୁଏ। ସେତେବେଳେ ପେସେଣ୍ଟ କ'ଣ ହୁଏ? ନିଜ ନାଁ ଭୁଲିଯାଏ, ଘର ଲୋକଙ୍କ ନାଁ ଭୁଲିଯାଏ ଏବଂ ଚିହ୍ନା ଲୋକଙ୍କ ନାଁ ଭୁଲିଯାଏ, ମୁହଁ ଭୁଲିଯାଏ। ତାପରେ ସକାଳେ କ'ଣ ଖାଇଛି ପଚାରିଲେ ସେ କହିପାରେନି, ସନ୍ଧ୍ୟାବେଳେ କ'ଣ ଖାଇଛି କହିଲେ କହିପାରେନି ଏବଂ କେଉଁ ଜାଗାକୁ ଯିବ କହିପାରେ ନାହିଁ। ତାର ଧୀରେ ଧୀରେ ତାର ସବୁ ଇଣ୍ଟରେଷ୍ଟ ଲସ୍ ହେଇଯାଏ ଫ୍ୟାମିଲି ମ୍ୟାଟରରେ। ତାର କୌଣସି କାମରେ ଇଣ୍ଟରେଷ୍ଟ ରହେ ନାହିଁ, ନିଜ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ଚୁପଚାପ ବସିବା ପାଇଁ ଇଚ୍ଛା କରେ ଏବଂ କୌଣସି କାମରେ ଘର ଲୋକଙ୍କ ଇଣ୍ଟରେଷ୍ଟ ଦିଏ ନାହିଁ। ଏବଂ ଯଦି ବାହାରକୁ ଗଲା, ସେ ନିଜ ଘର ବି ବେଳେବେଳେ ପାଏ ନାହିଁ। ତାପରେ ଧୀରେ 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 ଡିମେନ୍ସିଆ ଯେତେବେଳେ ପ୍ରୋଗ୍ରେସ୍ ହୁଏ, ତାପରେ ତାର ଝାଡ଼ା ପରିସ୍ରା ସବୁ ବି ଜାଣିପାରେ ନାହିଁ। କେଉଁ ପଟକୁ ମୁଣ୍ଡ କରି ଶୋଇବ, କବାଟ କେଉଁ ପଟେ ଅଛି, ଶୋଇବା ଘର କବାଟ କେଉଁ ପଟେ ଅଛି, ରୋଷେଇ ଘର କବାଟ କେଉଁ ଘରେ ଅଛି। ତେଣୁ ସେଗୁଡ଼ା ବି ସବୁ ଧୀରେ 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 ଧୀରେ। ତେଣୁ ମେମୋରି ଲସ୍ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ପେରାଇଟାଲ ଲୋବରେ କାଲକୁଲେସନ୍, ଡେଲି ଗଣିତ ଗୁଡ଼ା ଭୁଲ କରେ। ଯେଉଁ ହିସାବ କରୁଥାଏ, ବଜାରକୁ ଗଲେ କାହାକୁ କେତେ ପଇସା ଦେବ, ଯେତିକି ପରିବା ଆଣିବ ତାଠୁ ଅଧିକା ପଇସା ଦେଇ ଆଉ ପଇସା ଫେରସ୍ତ ଆଣେନି। ସବୁ ଭୁଲ ଭାଲ ହିସାବ ହୁଏ। କାଲକୁଲେସନ୍ ମେନଲି ଆକାଲକୁଲିଆ ହୁଏ। ତାପରେ ଧୀରେ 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 ପେସେଣ୍ଟର କ'ଣ ହୁଏ? ତାର ସ୍ମୃତିଶକ୍ତି ହ୍ରାସ ପାଇବା ସହିତ କାଲକୁଲେସନ୍ ଡିଫେକ୍ଟ ଏବଂ ଯଦି ଫ୍ରଣ୍ଟାଲ ଲୋବ୍ ଆଫେକ୍ଟେଡ଼ ହୁଏ, ସେତେବେଳେ ପେସେଣ୍ଟର ଏକ୍ଜିକ୍ୟୁସନ୍, ଫ୍ରଣ୍ଟାଲ ଲୋବର ମେନ୍ କାମ ହେଲା ଏକ୍ଜିକ୍ୟୁଟିଭ୍ ଫଙ୍କସନ୍, ଜଜମେଣ୍ଟ। ଗୋଟେ ଜିନିଷ ସିଏ ଜଜମେଣ୍ଟ କରିପାରେନି। ସେଗୁଡ଼ା ସବୁ ଟେଷ୍ଟ କରି ଆମେ ଜାଣିପାରୁ। ଜଜମେଣ୍ଟ, ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ଆଣ୍ଡ ଜିନିଷ ଭିତରେ ଫରକ ଜାଣିପାରେନି, କେଉଁଟା କେଉଁ ଜିନିଷ। ଏବଂ ପରିସ୍ରା ବେଳେବେଳେ ଅନଇନହିବିଟେଡ୍ ବ୍ଲାଡର ବା ଫ୍ରଣ୍ଟାଲ ଲୋବ୍ ବ୍ଲାଡର ତାକୁ କହନ୍ତି। ରାସ୍ତାଘାଟ ଯେଉଁଠି ପାଇବ ସେ ପରିସ୍ରା କରିଦେବ, ସେଇଟାକୁ କହନ୍ତି ସୋସିଆଲ ଇନକଣ୍ଟିନେନ୍ସ। ଏମିତି ଧୀରେ ଧୀରେ ଯେତେବେଳେ ଆଲଜିମର୍ସ ବଢ଼େ, ସେତେବେଳେ 5ରୁ 6 ବର୍ଷ ଭିତରେ ପେସେଣ୍ଟ ପ୍ରାୟ ବେଡ୍ ରିଡେନ୍ ହେଇଯାଏ। ବେଡ୍ ରିଡେନ୍ ହେଲା ପରେ ତାର ଡେଥର ମେନ୍ କାରଣ ହେଉଛି nutritional death and pneumonia infection। ତାର ବଡ଼ିର ଇମ୍ୟୁନିଟି କମିଯାଏ, ସେଗୁଡ଼ା ସବୁ ଇନଫେକ୍ସନ୍ ଧୀରେ ଧୀରେ କରାଏ। ତେଣୁ ଆଲଜିମର୍ସ ରୋଗ ଗୋଟେ ଏମିତି ରୋଗ, ତେଣୁ ତାହାର ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟ ଥାଏ, ଯେଉଁଗୁଟାକି ଆମର କେୟାର ଟେକର ମାନଙ୍କର, ଯେଉଁମାନେ ତାର କେୟାର ନିଅନ୍ତି, ତାଙ୍କର ରୋଲ୍ଟା ଭାରି ଇମ୍ପୋର୍ଟାଣ୍ଟ। ତେଣୁ ଆଲଜିମର୍ସ ଗୋଟିଏ ବେଳେବେଳେ ଆସୋସିଏଟେଡ୍ ଥାଏ ଯେଉଁମାନଙ୍କ high blood pressure, high cholesterol, brain stroke। ଏବଂ ଆଲଜିମର୍ସ ଡିଜିଜ୍ଟା ମେନଲି ଫିମେଲ୍ ମାନଙ୍କ ଠାରେ ଅଧିକା ଦେଖାଯାଏ due to some hormonal imbalance, progesterone, post menopausal hormonal imbalance। ତେଣୁ ଆଲଜିମର୍ସ ଫିମେଲ୍ ମାନଙ୍କ, ମାନେ ସ୍ତ୍ରୀ ଲୋକମାନଙ୍କ ଠାରେ ଅଧିକା ଦେଖାଯାଏ ଏବଂ ସନ୍ଧ୍ୟା ଟାଇମ୍ରେ ଆଲଜିମର୍ସ ରୋଗର ଲକ୍ଷଣ ବଢ଼େ। ତାକୁ କହନ୍ତି ସନ୍ ଡାଉନିଂ। ତାର କାରଣ, ସ୍ପେସିଫିକ୍ କାରଣ ଜଣା ନାହିଁ, କିନ୍ତୁ ସନ୍ ଡାଉନିଂ କହନ୍ତି। ତେଣୁ ଆଲଜିମର୍ସ ରୋଗକୁ ଆମେ ଯଦି ଦେଖିବା, ଆମେ ଆଗେ ପିଲାବେଳେ କ'ଣ କହୁଥିଲୁ? ଆମର ବୁଢ଼ା ବାପା, ଜେଜେମା ଭୁଲି ଯାଉଥିଲେ। ଆମେ ଭାବୁଥିଲୁ ବୁଢ଼ା ବୟସ ହେଲାଣି, ଭୁଲି ଯାଉଛନ୍ତି। ତେଣୁ କିନ୍ତୁ ଆଲଜିମର୍ସଟା ଯେତେବେଳେ ଡେସ୍କ୍ରାଇବ୍ ହେଲା, ତାର ଟ୍ରିଟମେଣ୍ଟ ଧୀରେ ଧୀରେ ବାହାରିଲା, ତାର କାରଣ ଆମେ ଜାଣିଲେ। ତେଣୁ ଆଲଜିମର୍ସ ରୋଗ ବିଷୟରେ ଆମେ ଧୀରେ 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 ଅଧିକା ଜାଣିଲେ, ତାର ବହୁତ ରିସର୍ଚ୍ଚ ହେଲା, ବ୍ରେନ୍ ବାୟୋପ୍ସି। ତେଣୁ ତାର ଡାୟଗ୍ନୋସିସ୍ ପାଇଁ ମେନଲି ଆମର CT scan, MRI, PET scan କରାଯାଏ। ସିଟି ସ୍କାନ୍, ଏମ୍ଆର୍ଆଇରେ ପ୍ରାୟ ବ୍ରେନ୍ ଆଟ୍ରୋଫି ଦେଖାଯାଏ, ଟେମ୍ପୋରାଲ ଲୋବ୍ ଏବଂ ପେରାଇଟାଲ ଲୋବ୍ ଆଟ୍ରୋଫି ଦେଖାଯାଏ ଆଲଜିମର୍ସରେ। ସମଟାଇମ୍ ଯେତେବେଳେ ଫ୍ରଣ୍ଟାଲ ଲୋବ୍, ତେଣୁ ଫ୍ରଣ୍ଟାଲ ଲୋବ୍ ଆଟ୍ରୋଫି ଦେଖାଯାଏ। ସିଟି ସ୍କାନ୍ କରାଯାଏ, ପେଟ୍ ସ୍କାନ୍ କରାଯାଏ। ତେଣୁ ବେଳେବେଳେ ବ୍ରେନ୍ ବାୟୋପ୍ସି କରାଯାଏ। ତେଣୁ ନ୍ୟୁରୋଫିବ୍ରିଲେଟରୀ ଟାଙ୍ଗଲ ବ୍ରେନ୍ ବାୟୋପ୍ସିରେ ଜଣାପଡ଼େ। ତେଣୁ ବ୍ରେନ୍ ଆଟ୍ରୋଫି ହୁଏ। ତେଣୁ ଆମେ ଧର ଡାୟଗ୍ନୋସିସ୍, ତେଣୁ କ୍ଲିନିକାଲ ଡାୟଗ୍ନୋସିସ୍ ପାଇଁ ଆମ ପାଖରେ ବିଭିନ୍ନ ମେଣ୍ଟାଲ ବ୍ୟାଟେରୀ ଟେଷ୍ଟ ଅଛି, ଯେଉଁଗୁଟାକି ଆମେ mental battery test, mini mental scoring examination କରିକିରି ଜାଣୁ। ତାର ସ୍କୋରିଂ ହେଉଛି 30। ଫ୍ରଣ୍ଟାଲ ଆସେସମେଣ୍ଟ ବ୍ୟାଟେରୀ କରାଯାଏ ଏବଂ ଟୋଟାଲ ଆମେ ବ୍ରେନ୍ର ଫଙ୍କସନ୍ ସବୁ କରୁ। ଫ୍ରଣ୍ଟାଲ ଲୋବ୍ର କ'ଣ କ'ଣ ଫଙ୍କସନ୍, ପେରାଇଟାଲ ଲୋବ୍ର କ'ଣ କ'ଣ ଫଙ୍କସନ୍। ତେଣୁ ମେଣ୍ଟାଲ ବ୍ୟାଟେରୀ ଆସେସମେଣ୍ଟ ଟେଷ୍ଟ ବୋଲିକିରି କରାଯାଏ। ଏଇଟା ପ୍ରାୟ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗେ। ତେଣୁ ସେଇ ଯେଉଁ ଟେଷ୍ଟ ଗୁଡ଼ା ଆମର ସବୁ ଅଛି, ପ୍ରେସ୍କ୍ରାଇବ୍ ହେଇଛି, ସେଇ ଟେଷ୍ଟ ଅନୁସାରେ ଆମେ ଡାୟଗ୍ନୋସିସ୍ କରୁ କେଉଁ ଲୋବ୍ କେଉଁଠି ଆଫେକ୍ଟେଡ଼ ହେଇଛି। ଏବଂ ଲେଟ୍ ଷ୍ଟେଜ୍ରେ ଯେତେବେଳେ ପ୍ରୋଗ୍ରେସିଭ୍ କର୍ଟିକାଲ ଆଟ୍ରଫି ହୁଏ, ସେତେବେଳେ ଲୋକର ଦୃଷ୍ଟିଶକ୍ତି ଥାଇକିରି ବି ସେ ଜାଣିପାରେନି ଏବଂ ଲାଷ୍ଟ ଷ୍ଟେଜ୍ରେ ସେ ଝାଡ଼ା ପରିସ୍ରା କେଉଁଠି କରିବ କ'ଣ ଜାଣିପାରେନି। ତେଣୁ ବେଳେବେଳେ ପେସେଣ୍ଟ ବହୁତ ଇରିଟେବଲ୍ ହୁଏ, ଗାଳି ଗୁଲଜ ଦିଏ, ନିଦ ହୁଏନି, କଠିନ ଝାଡ଼ା ହୁଏ, ନିଜ ଲୋକଙ୍କୁ ଚିହ୍ନି ପାରେନି ଆଣ୍ଡ ପାଗଳାମି କରେ। ସେଟାକୁ ଲିୱି ବଡି ଡିମେନ୍ସିଆ କହନ୍ତି, ଯେଉଁଠିକି ସାଇକେଟ୍ରି ମାନିଫେଷ୍ଟେସନ୍ସ ହୁଏ। ତେଣୁ ଆଲଜିମର୍ସ ରୋଗ ତେଣୁ ବର୍ତ୍ତମାନ ଆମର ଆଲଜିମର୍ସ ରୋଗ ବିଷୟରେ ଆମର ଟ୍ରିଟମେଣ୍ଟ ବେଶୀ କିଛି ବାହାରିନି। ତେଣୁ ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କର ଯେଉଁଗୁଡ଼ା ଟ୍ରିଟେଡ଼, ଯେଉଁଗୁଡ଼ା tested and Food and Drug Administration ଦ୍ୱାରା ଯେଉଁଗୁଡ଼ାକି ପଞ୍ଜୀକୃତ ଡ୍ରଗ୍ ହେଇଛି, ତେଣୁ ଆପଣଙ୍କର ଡୋନେପେଜିଲ୍ ଗୋଟିଏ ଡ୍ରଗ୍ ଅଛି, ସେଇଟା ଭଲ କାମ କରେ। ପିରାସିଟାମ୍ ଗୋଟେ ଡ୍ରଗ୍ ଅଛି, ଭଲ କାମ କରେ ଲେଟ୍ ଷ୍ଟେଜେସରେ। ତେଣୁ ମେମେଣ୍ଟିନ୍ କାମ କରେ। ଏବଂ ଆପଣଙ୍କର ଯେଉଁଗୁଡ଼ାକି ହାଇ ଆପଣ omega 3 fatty acid food ଯେଉଁଥିରେ ଥିବ, ସେଗୁଡ଼ା ଖାଇଲେ ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଭଲ ହୁଏ। ଏବଂ ଆଟଲିଷ୍ଟ ମାଛ, ସବୁ ଲୋକ ମାଛ ଖାଇବା କଥା। ତେଣୁ ଆଲଜିମର୍ସ କେଉଁମାନଙ୍କର କମ୍ ହୁଏ? ଯେଉଁମାନଙ୍କର ଅଧିକା ଜ୍ଞାନୀ, ସେମାନଙ୍କର କମ୍ ହୁଏ। ଯେଉଁମାନେ ଠିକ୍ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରନ୍ତି, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି, ଆକ୍ଟିଭ୍ ରହନ୍ତି, ସେମାନଙ୍କର ଡିମେନ୍ସିଆ ହେବାର ଚାନ୍ସ କମ୍। କିନ୍ତୁ ଡିମେନ୍ସିଆ ହୁଏ। ତ କେତେ ଗୁଡ଼ା ଡିମେନ୍ସିଆ ଆସୋସିଏଟେଡ୍ ସାଙ୍ଗରେ ପାର୍କିନସୋନିଜିମ୍, Lewy body dementia, corticobasal ganglia degeneration, ତାର ଡିଫରେଣ୍ଟ ସିମ୍ପଟମ୍ ସବୁ ଅଛି। ତେଣୁ ଏଇସବୁ ଲକ୍ଷଣ ଦେଖିକିରି ଆମେ କ୍ଲିନିକାଲ ଡାୟଗ୍ନୋସିସ୍ କରିକିରି ମେନଲି MRI କଲେ ବ୍ରେନ୍ ଆଟ୍ରୋଫି, ବ୍ରେନ୍ ବାୟୋପ୍ସି କରାଯାଏ, ସେଇଥିରୁ ଡାୟଗ୍ନୋସିସ୍ କରାଯାଏ, ତାପରେ ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। ଆଉ କେୟାର ଟେକର, ପେସେଣ୍ଟର କେୟାର ଯିଏ ନିଏ, ତାର ଭାରି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତାକୁ ଖାଇବାକୁ ଦେବା, ଗାଧେଇ ଦେବା, ତାର ଡ୍ରେସ୍ ପିନ୍ଧେଇ ଦେବା, because ଏଇ ପେସେଣ୍ଟ ମାନେ ଡ୍ରେସ୍ ବି ଠିକ୍ ପତ୍ର ପିନ୍ଧି ପାରନ୍ତିନି। ତେଣୁ ତାଙ୍କୁ ସାର୍ଟ ଧରି ଓଲଟା କରିଦେଲେ ତାକୁ ସିଧା କରି ସେମାନେ ପିନ୍ଧି ପାରିବେନି। ପ୍ୟାଣ୍ଟ ଜାଗାରେ ସାର୍ଟ ପିନ୍ଧିବେ, ତେଣୁ ସାର୍ଟ ଟ୍ରାଉଜର ଜାଗାରେ ପିନ୍ଧିବେ, ତେଣୁ ଶାଢ଼ୀ ଠିକ୍ ଭାବରେ ପିନ୍ଧି ପାରିବେନି। ତେଣୁ ସେମାନଙ୍କର ଗୋଟେ ସେନ୍ସ ଅଫ୍ କିଛି ନଥାଏ। ତେଣୁ ସେମାନଙ୍କର କୌଣସି କାମରେ ଇଣ୍ଟରେଷ୍ଟ ଆସ୍ତେ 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 ଧୀରେ ଧୀରେ ଚାଲିଯାଏ। କିନ୍ତୁ ମେମୋରିଟା ନିଶ୍ଚୟ ଯିବ। ତେଣୁ ମେମୋରି, ଆର୍ଲି ମେମୋରି, ତାପରେ ଲେଟ୍ ମେମୋରି ଲସ୍ ହୁଏ। ତେଣୁ ଏଇସବୁ ରୋଗ ପାଇଁ ଆପଣଙ୍କର ଟ୍ରିଟମେଣ୍ଟ ଧୀରେ ଧୀରେ ଆସୁଛି। ତେଣୁ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିବା। ତେଣୁ ଟ୍ରିଟମେଣ୍ଟ କ୍ୟୁଅର୍ ପାଇଁ ଆଲଜିମର୍ସର କିଛି ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଦେଇକରି ଆମେ ରୋଗୀର ଫର୍ଦର ତାକୁ ପ୍ରୋଗ୍ରେସକୁ ରୋକିପାରିବା। ପ୍ରୋଗ୍ରେସ ରୋକିଲେ ପେସେଣ୍ଟର ବେନିଫିଟ୍ ହେବ, ସୋ that ପେସେଣ୍ଟର ସୋସାଇଟିରେ କିଛି କିଛି କାମ କରିବ। ତେଣୁ ଲୋକମାନଙ୍କ ତାଙ୍କ କେୟାର ଟେକର ରୋଲ୍ଟା ଭାରି ଇମ୍ପୋର୍ଟାଣ୍ଟ ରୋଲ୍। କେମିତି କେୟାର ନେବ, bed care, bladder care, nutrition care, mouth care, ଏଗୁଡ଼ା ସବୁ ନେବା ଭାରି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆସନ୍ତୁ ଆଜିର ଆଲଜିମର୍ସ ଡେରେ ଶପଥ ନେବା। ଲୋକମାନଙ୍କ ଆଲଜିମର୍ସ ଗୋଟେ ବର୍ତ୍ତମାନ କ୍ୟୁରେବୁଲ୍ ନହେଲେ ବି ଟ୍ରିଟେବୁଲ୍ କଜ୍। ସେଇ ପେସେଣ୍ଟମାନଙ୍କର କେୟାର ନେବା ନିହାତି ଜରୁରୀ ଏବଂ ସେମାନଙ୍କର କେୟାର ନେଲେ ସେମାନେ ନିହାତି ମେନ୍ ଷ୍ଟ୍ରିମ୍ରେ ରହିପାରିବେ, ଖାଦ୍ୟ ଠିକ୍ ଖାଇପାରିବେ। ଏବଂ ଆଲଜିମର୍ସ ଯେଉଁମାନେ ସାଇକାଟ୍ରିକ୍ ମାନିଫେଷ୍ଟେସନ୍ ହୁଏ, ନିଦ ହୁଏ ନାହିଁ, ଇରିଟେବୁଲ୍ ହୁଅନ୍ତି, ତାଙ୍କୁ ଟିକେ ଆମେ ନ୍ୟୁରୋ ସାଇକାଟ୍ରିଷ୍ଟ ବା ସାଇକାଟ୍ରିଷ୍ଟ ଡାକ୍ତରମାନଙ୍କୁ ଦେଖେଇବା। ସେମାନେ ସାଇକାଟ୍ରି ଔଷଧ ଦେବେ। ତାପରେ ଆମେ ଆଲଜିମର୍ସର ଟ୍ରିଟମେଣ୍ଟ କରିବା। ଧୀରେ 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 ଟ୍ରିଟମେଣ୍ଟ ଆସୁଛି। ତେଣୁ ଡେଫିନେଟିଭ୍ ଡାୟଗ୍ନୋସିସ୍ ଆଲଜିମର୍ସ କଲେ ତାର ଟ୍ରିଟମେଣ୍ଟ ଯାହା ଅଛି, ଅଲଗା ଡିମେନ୍ସିଆର ପ୍ରାୟ ସମାନ ଟ୍ରିଟମେଣ୍ଟ ଅଛି। କେତେ ଗୁଡ଼ା ଡିମେନ୍ସିଆ ଅଲଗା, ଯେଉଁଥିରେ ଆପଣଙ୍କର ଭାସ୍କୁଲାର ଡିମେନ୍ସିଆରେ ଆପଣ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ କରିବେ, ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରିବେ, ଆଣ୍ଟି ଲିପିଡ଼ ଡ୍ରଗ୍ସ ଦେବେ, ଡାଇବେଟିସ୍ ମେଣ୍ଟେନ୍ କରିବେ। ଆପଣଙ୍କର ସତର୍କ ପାଇଁ ନ ହେଇପାରିବ, ଆଲଜିମର୍ସର ନ ହେବାର କାରଣ ନ ହେଇପାରିବ ନୁହେଁ, it is not preventable. ତେଣୁ ପ୍ରିଭେନ୍ସନ୍ କରିହେବନି। ତେଣୁ ଆଲଜିମର୍ସର ଡିଜିଜ୍ ପାଇଁ ମୁଁ ଯେମିତି କହିଲି, ଆପଣ ସବୁବେଳେ ଉତ୍ତମ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଇବେ। ଡାଇବେଟିସ୍ ହେଲେ ଡାଇବେଟିସ୍ କଣ୍ଟ୍ରୋଲ କରିବେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ। ତାପରେ ଲୋକମାନଙ୍କ ସହିତ ଆପଣଙ୍କର ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ ରେଗୁଲାର ଯେଉଁମାନେ କରୁଛନ୍ତି, ସେମାନଙ୍କର ଆଲଜିମର୍ସ ହେବାର ଚାନ୍ସ କମ୍। ଯୋଗ ପ୍ରାଣାୟାମ କରିବେ, ରେଗୁଲାର ଫିଜିକାଲ ଏକ୍ସରସାଇଜ କରିବେ, ଉତ୍ତମ ଖାଦ୍ୟ ଖାଇବେ, ଯେଉଁଟାକି କହିଲି ମାଛ। ମାଛ ଗୋଟିଏ ଭଲ ଖାଦ୍ୟ ପ୍ରୋଟେକ୍ସନ୍ ପାଇଁ, and omega 3 fatty acids, ଏଗୁଡ଼ା ସବୁ ଖାଇବେ। ଭଲ ସୁଷମ ଖାଦ୍ୟ ଖାଇବେ, ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବେ, ସବୁବେଳେ ଆକ୍ଟିଭ ରହିବେ, କିଛି ନା କିଛି ବହି ପଢ଼ିବେ। ରିଟାୟାରମେଣ୍ଟ ପରେ ବି ବହୁତ ଲୋକଙ୍କର ମେମୋରି ଲସ୍ ହେଉଛି। ତେଣୁ ବହୁତ ଲୋକଙ୍କର ଆପଣଙ୍କର ରିଟାୟାରମେଣ୍ଟ ପରେ ଆପଣ ଆକ୍ଟିଭ ରୁହନ୍ତୁ, କାମ କରନ୍ତୁ, ଶିକ୍ଷା ଦିଅନ୍ତୁ, ଯିଏ ଯେଉଁ ପ୍ରଫେସନରେ ଅଛି ସେଇଟାକୁ ଆପଣ ଆକ୍ଟିଭ ରୁହନ୍ତୁ। ତେଣୁ ତାକୁ ପ୍ରିଭେଣ୍ଟ କରିହେବନି, କିନ୍ତୁ ଧୀରେ ଧୀରେ ଆପଣ ଯେଉଁମାନେ ଦେଖୁଛୁ ଆମେ ସର୍ଭିସ୍ ପରେ ରିଟାୟାରମେଣ୍ଟ ବହୁତ ଲୋକ ଡିପ୍ରେସନ୍ ହେଇକିରି ବହୁତ, ଡିପ୍ରେସନ୍ ଗୋଟେ ମେଜର କାରଣ ଆଲଜିମର୍ସର ଏବଂ ରାତିରେ ନିଦ ନ ହେବା। ତେଣୁ ଇନସୋମନିଆ ବି ଗୋଟେ ବଡ଼ କାରଣ, ଯେଉଁଥିରେ କି ଆପଣ ଟକ୍ସିକ୍ ସବଷ୍ଟାନ୍ସ ସବୁ ରିଲିଜ୍ ହେଇକିରି ଡିମେନ୍ସିଆର ସେଲ୍ ଗୁଡ଼ା ଡ୍ୟାମେଜ୍ ବଢ଼ାଏ। ତେଣୁ ଆପଣଙ୍କର ଠିକ୍ ଭାବରେ ସୁଷମ ଖାଦ୍ୟ ଖାଇ, ଠିକ୍ ନିଦ ହେବା, ଫିଜିକାଲ ଏକ୍ସରସାଇଜ କରିବା, ଏଇଗୁଡ଼ାକ ପ୍ରିଭେନ୍ସନ୍ ପାଇଁ ନିହାତି ଜରୁରୀ। ଏବଂ ଓମେଗା, ଯେମିତି କହିଲି, ଓମେଗା 3 ଫ୍ୟାଟି ଏସିଡ୍, ଯେଉଁ ସୁଷମ ଖାଦ୍ୟଟା ଖାଇବା ଏବଂ ଆଣ୍ଟି ଅକ୍ସିଡାଣ୍ଟ ଖାଇବା, ରେଗୁଲାର ଗୋଟେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଡ୍ରଗ୍ ଖାଇଲେ ସେ ଯେଉଁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବ୍ରେନ୍ରେ ହୁଏ, ସେଗୁଡ଼ାକୁ ପ୍ରିଭେଣ୍ଟ କରେ ପ୍ରାୟ। ତେଣୁ ଏଇସବୁ ଜିନିଷଟା ଆମର କରିବା ନିହାତି ଦରକାର। ତେଣୁ ଆଲଜିମର୍ସ ଡେରେ ଆଜି ସମସ୍ତେ ଶପଥ ନେବା। ତେଣୁ ରୋଗୀମାନଙ୍କର ସେବା କରିବା, ଲୋକମାନଙ୍କୁ ବୁଝେଇବା, ଆଲୋଚନା କରିବା, ସୋ that ଆପଣ ସୋସାଇଟିରେ ଆଲଜିମର୍ସ ରୋଗୀମାନେ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିପାରିବେ।